ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଗୋଟେ ଦିନ ପରେ ମୁଁ ଆମ ଶାଶୁ ଘରକୁ ପଳେଇବି କଟକ। ତ ଆଜି ଆମର ମୋ ବୋଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୋ ବୋଉ ତ ଚୁଲିରେ ଚିକେନ୍ ରୋଷେଇ, ଆଉ ସେଦିନର କଙ୍କଡ଼ା ଭଜା ଥିଲା, ଟିକେ କଙ୍କଡ଼ା ଝୋଳ ହେଇଛି। ଆଉ ବାପା ଦେଶୀ ମିରିକାଳି ମାଛ ଆଣିଥିଲେ, ସେଇଟା ବି ବାସ୍ ଖାଲି ଛଣା ମାଛ ଆମେ ଖାଇଛୁ। ଆଉ ସକାଳେ ବୋଉ ଚାଉମିନ କରିଥିଲା, ଆମେ ଖାଇଥିଲୁ। ଦେଖିବା ଲଞ୍ଚରେ କ'ଣ କ'ଣ ସବୁ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି, କେମିତି ଆମେ ପିଲାମାନେ ସବୁ ଖାଉଛନ୍ତି। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନ୍ୟୁ ଅଛନ୍ତି, ସେମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ଦେବେ। ଆଉ ଗାଁର ସବୁ ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିବେ। ଗାଁର ଯେଉଁ ଏନଭାରମେଣ୍ଟ, ଗାଁର ପରିବେଶ କେମିତି ଲାଗିଲା? ଯେଉଁମାନେ ଗାଁରେ ରହୁଛନ୍ତି ତାଙ୍କୁ କେତେ ସୁନ୍ଦର ଲାଗୁଥିବ, କେତେ ଗଛ, କେତେ ବିଲ, ଯେଉଁଟାକି ଜମି କହନ୍ତି, ଏଇଭଳିଆ। ଦେଖ, ଚାଲ ଆଜି କ'ଣ କ'ଣ ହେଉଛି ଦେଖିବା। ଏପଟେ ବର୍ଷା ହେଉଛି, ଆମର ଏପଟେ ଚୁଲିରେ ରୋଷେଇ ହେଉଛି। ବର୍ଷା ହେଉଛି, ଚୁଲିରେ ରୋଷେଇ ହେଉଛି। ବାପା ଅଛନ୍ତି। ଏବେ ଦେଖ, ବର୍ଷା ହେଉଛି, କେଡ଼େ ଜୋରେ ବର୍ଷା ହେଉଛି। ଆମର ଚୁଲିରେ ଚିକେନ ରୋଷେଇ ହେଉଛି, ମୋ ବୋଉ କରୁଛି। ବର୍ଷାକୁ ଚିକେନ କି କମ୍ବିନେସନ୍! ଏପଟେ ଆଉ ଜଣ ହେଉଛି। ଖାଲି ଚୁଲି ରୋଷେଇ ଆମର। ଚୁଲି ରୋଷେଇ, କିଏ ଖାଇବ ଆସ।
ଆମ ପନିର ବି ସୁଟିଂ ହେଉଛି। ବନ୍ଦ କରିବି?
ଆଉଥରେ ମୁଁ କରେ। ଗାଁରେ ଦେଖ, ବର୍ଷା ପବନ ହେଉଛି, ଆମ ଦାଣ୍ଡକୁ ଆସିଛି, କେତେ ସୁନ୍ଦର ଲାଗୁଛି, ପବନ ଦଉଛି। ଆମ ଘର ବର୍ଷା ହେଉଛି। ବର୍ଷା ପବନ। ଜୋରେ ବର୍ଷା ହେଲା। ଆଉ ସକାଳୁ ଧୀରେ ଧୀରେ ବର୍ଷା ଝିପ୍ ଝିପ୍ ହେଉଥିଲା, ଏବେ ଜୋରେ ବର୍ଷା ହେଲା, ଜୋରେ ବର୍ଷା, ଜୋରେ ବର୍ଷା ହେଲା, ଜୋରେ ବର୍ଷା, ସୁନ୍ଦର ଲାଗୁଛି, ଜୋରେ ବର୍ଷା। ଏଇ ରୋଷେଇ ସରିଲାଣି, ବର୍ଷା ସବୁ ହେଲାଣି। ଆମ ମମି ବାଥରୁମ୍ ଯାଇଥିଲେ, ଛତା ନାହିଁ, କ'ଣ ଖୋଳିକି ନେଇକି ଆଇଛନ୍ତି ଦେଖ। ବର୍ଷାରେ କେମିତି ବେଙ୍ଗ ଆସିଲେଣି, ବେଙ୍ଗ ଡେଉଁଛନ୍ତି ସେଇ ଦେଖ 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 କେମିତି ଡେଉଁଛି। ଝରି ପୋକ ପୁରା ଉଡ଼ି ଆଇଲେଣି, ଝରି ପୋକ, ଝରି ପୋକ ଉଡ଼ୁଛନ୍ତି ସେଇ, କେତେ ପୋକ।
ବେଙ୍ଗଟା ସିଆଡ଼େ ଗଲା। ଆଇଲା, ଆଇଲା, ଆଇଲା। ଏ ବୋପାଲୋ ମା, କେଡ଼େ ବଡ଼ ବେଙ୍ଗ ଦେଖ। ଏ ପୋକ ସବୁ ଝରି ପୋକ ଖାଇ ଫୁଲିଗଲାଣି। ହେଲା, ସବୁ ଝରି ପୋକ ତା ପେଟକୁ ପଳେଇଲା। ଆସିଲା ମାମୁଁଙ୍କ ପାଖକୁ ଆସିଲା। ସେଠି ଗୋଟେ ଝିଟପିଟ, କେଡ଼େ ବଡ଼ ଝିଟପିଟ ହେଇଛି ଗୋଟେ ଡଭା ଉପରେ, ଝିଟପିଟ। ବେଙ୍ଗଟା ସିଆଡ଼େ ଗଲା। କୁଆଡ଼େ ଗଲା ବେଙ୍ଗ? ଆଜି ଆମେ ପତ୍ରରେ ସମସ୍ତେ ଖାଉଛୁ। ଖାଇବୁ ନାହିଁ? ଆଉ ଥୋ।
ରୋଲି ଦିଦି, ମତେ ଗୋଟେ ପିସ୍ଟା ଦେଇଦେ, ମୁଁ ସେଇଟା
ଆଉ ଥୋ। ହଁ, ଏ ପତ୍ରରେ ସମସ୍ତେ ଆମେ ଖାଉଛୁ। ସେଦିନର କଙ୍କଡ଼ା ଟିକେ ଥିଲା, ସେଦିନର କଙ୍କଡ଼ା ଟିକେ ଥିଲା, ଆଉ ହେଲା କଙ୍କଡ଼ା ଟିକେ ତରକାରୀ ହେଇଯାଇଛି, କଙ୍କଡ଼ା ତରକାରୀ ଆଉ ଚିକେନ୍। ବାପା ଆଣିଥିଲେ ଚିକେନ୍, ଚୁଲି ଚିକେନ୍ ରୋଷେଇ। ଆଜି ଜମିଲା ଅରୁଆ ଭାତ। ଆଜି ଗୋଟେ ଅଲଗା ଅରୁଆ ଭାତ ହେଇଛି। ସାରୁ ସାରୁ କଙ୍କଡ଼ା ତରକାରୀ, ସାରୁ ଯେଉଁ ଟେଷ୍ଟ।
ମତେ ମୁଁ ଖାଇପାରିବିନି, ପାଟି ବନ୍ଦ କରିଦେ।
ଖାଇ ସାରିଲାଣି, ଘଣ୍ଟେ ହେଲା ବଇଛି। ଆଉ ଗୋଟେ ଦିନ ପରେ ଆମ ଘରକୁ ପଳେଇବୁ। ସେପଟେ ବାପା ବସିଛନ୍ତି, ବାପା ବସି ଖାଇବେ।
ଦେଖେଇଲେ ବାବା।
ଏବେ ରିଧି ଆଇସ୍କ୍ରିମ୍ ସମସ୍ତଙ୍କୁ ବାଢ଼ିକି ଦବ। ଦବୁ? ଆଉ ରୋଲି ଦିଦି ତ ଶୋଇଛି, ମାମୁନ ଦିଦି ତ ମେହେନ୍ଦି ଲଗଉଛି।
ଖରାକୁ ଖରୁନୁ।
ବୋଉ ଆଇସ୍କ୍ରିମ୍ ଖାଉଛି। ସବୁ କାମ ସାରିକି ଆସି ଆଇସ୍କ୍ରିମ୍ ଖାଉଛି। ବାପା ଏଇଠି କେକ୍ ବସିକି ଖାଉଛି। ରିଧି ଖାଉଛି।
କଙ୍କଡା ଗୁଡ଼ା ଖାଇଛୁ ତରକାରୀ। କିଏ ଖାଇବେ ରାତିରେ କଙ୍କଡା ତରକାରୀ? ଯାହା ବଳି
ମୁଁ ବି ଖାଇଛି।
ତାକୁ ଡାକେ ବା, ସେ ପାଣି ହେଇଗଲା।
ସାଇନୁ ଭାଇକି ଡାକେ।
ଆସୁନି।
କୋଉଠି ଅଛି ସେ?
ଉପରେ ଟିକେ ନାଇଁ ପାଖେ।
ଅମୁଲ ବ୍ରାଣ୍ଡ।
ସେଦିନ ଆଣିଥିଲା ଆଇସ୍କ୍ରିମ୍, ପୁଣି କାଇଁ ଆଣୁଥିଲା? ଏଇ ମାମୁଁ ଲଗେଇଛି। କରୁଥା, ଆଇଲେ ଖାଇବେ ଗଲେ କଣ।
ବୋଉ ଆଉ ନେଇଯା।
ନା।
ହୁଁ। ଅଛି।
ପଇସା।